ନମସ୍କାର, ଜୟ ଜଗନ୍ନାଥ। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଞ୍ଜା। ମଞ୍ଜାରେ ବହୁତ କିଛି ଆଇଟମ୍ ହେଇପାରିବ, କିନ୍ତୁ ଆଜି ଆମେ ମଞ୍ଜାକୁ କେମିତି ଭାଜିବା ସେଇଟା ଆମେ ଦେଖିବା। ଦେଖନ୍ତୁ, ମଞ୍ଜାକୁ ମୁଁ ଏମିତି ପୁରା କାଟିଦେବା। ଫାଷ୍ଟ ଗୋଲ, ଏମିତି ଗୋଲ ଗୋଲ କରିକି ତା ମଝିରେ ଯେଉଁ ବାହାରେ ଶିରା ଗୁଡ଼ାକ ସେଇଟା ବାହାର କରିଦେବା ଏବଂ ତାପରେ ତାକୁ ଭଲସେ ଆମେ ପତଲା ପତଲା କରି କାଟିଦେବା। ଦେଖନ୍ତୁ, ଏମିତି ମୁଁ ଏଇ ଚାପର ସାହାଯ୍ୟରେ, କଟର ସାହାଯ୍ୟରେ ମଞ୍ଜା ଗୁଡ଼ିକୁ ଏମିତି ପତଲା ପତଲା କରିକି କାଟି ଦେଇଛି। ଦେଖନ୍ତୁ, ଏବେ ମଞ୍ଜାକୁ ମୁଁ ଏମିତି ଭାବେ କାଟି ଦେଇକି ପୁରା ପତଲା ପତଲା। ଆମେ ଏବେ ୟାକୁ କ'ଣ କରିବା ନା ପାଣିରେ ପକାଇଦେବା, ନହେଲେ ତ ମଞ୍ଜାର କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ କଲର୍ ତା'ର। ଦେଖନ୍ତୁ, ମଞ୍ଜାକୁ ଏମିତି ଧୋଇକି ମୁଁ ପୁରା ସେଥିରୁ ଚିପୁଡ଼ି ଦେଇଛି। ସେଥିରୁ ଏମିତି ପାଣି ବାହାରେ। ପାଣି ବାହାରିଲେ ନା ସେଇଟା ମାନେ ପୁରା ଗିଲା ଗିଲା ହେଇଯିବ। ସେଇଥିପାଇଁ ତାକୁ ଭଲସେ ଆମେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ସେଥିରୁ ପାଣିଟା ଆମେ ବାହାର କରିଦେବା। ଏବେ ଆମେ ଏଥିରେ ଟିକେ ଚାଉଳ ପାଉଡ଼ର, ଟିକେ ପିଆଜ, କଟା ପିଆଜ, ଧନିଆ ପତ୍ର ଟିକେ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଲୁଣ ପକାଇ ଗୋଳେଇବା। ଦେଖନ୍ତୁ, ମୁଁ ଏବେ ଏଥିରେ ସବୁ ଜିନିଷ ପକାଇ ଦେଇଛି। ଚାଉଳ ପାଉଡ଼ର, ଲୁଣ, ହଳଦୀ, ଟିକେ ପିଆଜ କାଟିକି ପକାଇଛି, ଧନିଆ ପତ୍ର ଟିକେ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଏପଟେ ଦେଖନ୍ତୁ, ମୁଁ ଏଠି ତାୱା ବସେଇ ଦେଲିଣି। ତାୱାରେ ତେଲ ଦେଇଦେବା। ତେଲ ତାତିଲା ପରେ ଆମେ ମଞ୍ଜାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଏମିତି ଭାବେ ଆମେ ସବୁ ମଞ୍ଜାକୁ ତାୱାରେ ଦେଇଦେବା। ଦେଖନ୍ତୁ, କିଛି ସମୟ ପରେ ଆମ ମଞ୍ଜା ଗୁଡ଼ାକ ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମର ମଞ୍ଜା ଭଜା ରେଡ଼ି ହେଇଗଲା।